ଆପଣମାନେ ଇଣ୍ଡଷ୍ଟ୍ରିରେ ବହୁ ପ୍ରକାର କପଲିଂ ଦେଖିଥିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କପଲିଂ କ'ଣ ପାଇଁ ୟୁଜ୍ କରାଯାଏ ଏବଂ କପଲିଂ ୟୁଜ୍ କରିବା ଦ୍ୱାରା ବେନିଫିଟ୍ କ'ଣ କ'ଣ ହୋଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା କପଲିଂ କ'ଣ। ଆପଣଙ୍କ ଗୋଟେ ସାଫ୍ଟରୁ ଆଉ ଗୋଟେ ସାଫ୍ଟକୁ ପାୱାର ଟ୍ରାନ୍ସମିଟ୍ କରିବା ପାଇଁ ଯେଉଁ ମେକାନିକାଲ ଡିଭାଇସଟି ୟୁଜ୍ ହୋଇଥାଏ, ସେ ମେକାନିକାଲ ଡିଭାଇସକୁ କୁହାଯାଏ କପଲିଂ। ତେବେ କପଲିଂ ୟୁଜ୍ କରିବା ଦ୍ୱାରା ବେନିଫିଟ୍ କ'ଣ କ'ଣ ହୋଇଥାଏ? ତେବେ କପଲିଂ ୟୁଜ୍ କରିବାର ପ୍ରଥମ ବେନିଫିଟ୍ ହେଉଛି, ଆପଣଙ୍କର ଦୁଇଟି ଅଲଗା ଅଲଗା ଡିଭାଇସକୁ କନେକ୍ଟ କରିବା ପାଇଁ କପଲିଂ ୟୁଜ୍ କରାଯାଇଥାଏ। ତେଣୁ ଯଦି ଗୋଟେ ପାର୍ଟ ଆପଣଙ୍କର ଡ୍ୟାମେଜ୍ ହୁଏ, ସେହି ସମୟରେ ଗୋଟେ ପାର୍ଟକୁ ହିଁ ଆପଣ ଡିସକନେକ୍ଟ କରି ତାକୁ ରିପ୍ଲେସ୍ କରିପାରନ୍ତି। ତେଣୁ ଆପଣଙ୍କ ଟାଇମ୍ ବି ବଞ୍ଚାଇଥାଏ। ଏବଂ ଏହାପରେ ଦ୍ୱିତୀୟ ଆଡ଼ଭାଣ୍ଟେଜଟି ହେଉଛି, ଆପଣଙ୍କ ଦୁଇଟି ସାଫ୍ଟ ମଧ୍ୟରେ ଯେଉଁ ମିସ୍ଆଲାଇନମେଣ୍ଟ ଥାଏ, ସେଇ ମିସ୍ଆଲାଇନମେଣ୍ଟକୁ ସେ କପଲିଂ ରେଜିଷ୍ଟ କରିପାରେ। ତେଣୁ ଆପଣଙ୍କର ଫ୍ଲେକ୍ସିବିଲିଟି ବଢ଼ିଯାଏ। କପଲିଂ ୟୁଜ୍ କରିବାର ତୃତୀୟ ବେନିଫିଟ୍ଟି ହେଉଛି, ଗୋଟେ ସାଫ୍ଟରୁ ଆଉ ଗୋଟେ ସାଫ୍ଟକୁ ସକ୍ ଲୋଡ଼ଟି ଟ୍ରାନ୍ସମିଟ୍ ହୋଇନଥାଏ। ଆପଣଙ୍କ କପଲିଂ ଯେହେତୁ ଫ୍ଲେକ୍ସିବୁଲ୍ ଥାଏ, ସେଥିରେ ଆପଣଙ୍କ ଲୋଡ଼ଟି ଆବଜର୍ଭ କରିନେଇଥାଏ। ଯେହେତୁ ଆମର କପଲିଂଟି ଫ୍ଲେକ୍ସିବୁଲ୍ ଥାଏ, ତେଣୁ କିଛି ଲୋଡ଼କୁ ଆବଜର୍ଭ କରିନେଇଥାଏ। ତେଣୁ ଗୋଟେ ସାଫ୍ଟରୁ ଆଉ ଗୋଟେ ସାଫ୍ଟକୁ ଆପଣଙ୍କର ସକ୍ଟି ଟ୍ରାନ୍ସଫର ହୋଇପାରିନଥାଏ। କପଲିଂ ୟୁଜ୍ କରିବାର ଚତୁର୍ଥ କାରଣଟି ହେଉଛି, ଆପଣ କପଲିଂ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚତୁର୍ଥ ବେନିଫିଟ୍ ହେଉଛି, ଏହା ପ୍ରୋଟେକ୍ଟ କରେ ଓଭରଲୋଡ୍ ଠାରୁ। ତେବେ ଏହା ଥିଲା କପଲିଂର ଡିଟେଲ୍ ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ ବା ସବସ୍କ୍ରାଇବ୍ କରିକି ଭୁଲନ୍ତୁନି ମୋର ଏଇ ଚ୍ୟାନେଲକୁ।